ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମକୁ ମୋର ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲରେ ଫେର ଗୋଟେ ନୂଆ ଭିଡ଼ିଓ ଆନିକିନା। ଏଇଟା ଆକ୍ଚୁଆଲି ପୋଜିତିଆର ଭିଡ଼ିଓ ଏ ଆଉ ଲେଟ୍ ପୋଷ୍ଟ ହେଉଛି, ସେଥିର୍ଲାଗି ବହୁତ ବହୁତ ସରି ସମସ୍ତଙ୍କୁ। ମୁଇଁ ଅଲରେଡ଼ି ଭିଡ଼ିଓ କରିଥିଲି, ବଟ୍ ମୋର ପର୍ସନାଲ୍ କିଛିଟା ପ୍ରୋବ୍ଲେମ୍ ଲାଗି ମୁଇଁ ଭିଡ଼ିଓ ଏଡ଼ିଟିଂ କରିନାଇଁ ପାରୁଥାଇ, ସେଥିର୍ଲାଗି ଛାଡ଼ି ନାଇଁ ପାରୁଥାଇ। ତ ଆଜି ଏଟାକେ ଏଡ଼ିଟିଂ କରିକିନା ମୁଇଁ ଆପଣମାନକେ ଦେଖାବାର୍ ଲାଗି ଚାହୁଁଛେ କି ଯେନ୍ଟା ବି ଟିକେ ବି ଅଧେ କରିଥିଲି ଭିଡ଼ିଓ, ସେଟା ଆପଣମାନେ ଦେଖୁନ୍। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବା ନାଇଁ ଭୁଲବେ, ସେୟାର କରବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଟା ସମସ୍ତେ ପୋଜିନ୍ତିଆ ଉପାସ କରିଛନ୍। ଆକ୍ଚୁଆଲି ପୋଜିନ୍ତିଆଟା ପୁଅ ଝିଅ ଦୁହି ଜଣଙ୍କର ଲାଗି କରାହେସି। ମା ମାନେ ସକାଳୁ ପୁରା ନିଷ୍ଠାରେ କରସନ୍, ପାଣି ବି ନାଇଁ ପିଅନ୍ ଆଉ ଆର ଦିନ ସକାଳେ ଯାଇକିନା ଦୁବ ଛୁଆଁସନ୍। ତ ଏଇଟା ହେଉଛି ବହୁତ ଡିଫିକଲ୍ଟ ପୂଜା ଏ, ବାକି ସବୁ ମା ମାନେ ସବୁ ଛୁଆ ଲାଗି କରସନ୍। ସମସ୍ତେ ସବୁ ମା ସବୁବେଳେ ଚାହେଁସନ୍ ଯେ ଆମର୍ ଛୁଆମାନେ ଖୁସିରେ ରହୁନ୍, ବହୁତ ଉନ୍ନତି କରୁନ୍, ହେଲ୍ଦି ରହୁନ୍, ନିରୋଗୀ ରହୁନ୍ ବୋଲିକିନା। ତ ଦେଖୁନ୍ ପୂଜା କେନ୍ତା କରି କରାହେଲା ଯେ ପହେଲା ହେଟା ସବୁ ଚାଉଲରେ ଲିଙ୍ଗ ଦିଆ ହେଲା, ବନା ହେଲା। ତାପରେ ତାର ଉପରେ ଗୁଆ ରଖା ହେଲା ଆଉ ଗୋଟେ ଖଣ୍ଡା ରଖା ହେସି, ତ ଖଣ୍ଡା ବଦଲାରେ ଚାକୁ ରଖା ହେଲା ଆଉ ସେଥିରେ ସବୁ ଫୁଲ ଦୁବ ସବୁ ଚଢ଼ା ହେଲା। ବର୍ଷା ଲାଗି ଏଥର ଆମ ଘର ଭିତରେ ଏକା କରାହେଲା ଆଉ 2 ବର୍ଷ ହେଲାନ କରୋନା ଲାଗି ଭିତରେ ଏକା କରାହେଉଛି ଆଉ ବହୁତ କମ୍ ଲୋକ କରୁଛନ୍। ନାହେଲେ ସବୁ ବର୍ଷ ଆମ ଘର ବାହାରେ କରାହେସି ଆଉ ବହୁତ ଲୋକ ଆଏସନ୍ ପଡ଼ାର ସମସ୍ତେ। ତ ଯାହା ବି ହଉ, ପୂଜା ବିଧି ତ କରବାକେ ଏକା ପଡ଼ବା, ଚାହେ କରୋନା ହଉ କି ଆଉ ବି କାଣା ହଉ। ତ ଦେଖୁନ୍, ଏଇଟା ସବୁ ଉପାସ କରିକିନା ଯାହା ଯାହା ରେଡ଼ି କରସନ୍ ସମସ୍ତେ। ଦେଖୁନ୍, ଏଇଟା ଲିଆ ଯୁଗାଡ଼ କରିଛନ୍, ଫଳ ମୂଳ ସବୁ ଚଢ଼ା ହେସି, 108ଟା ଦୁବ କରାହେସି, ପୂଜା କରାହେସି ଏଇଟା।
ଦୁତିବାହନ ପୂଜା କରାହେସି।
ତ ଦୁତିବାହନଙ୍କ ଲାଗି ବି କରାହେସି ଦୁବ ଆଉ ନିଜର ପିଲା ଛୁଆ ଲାଗି ବି କରାହେସି। ଆଉ ସବୁ ପ୍ରକାର ପନିପରିବା ଫଳ ସବୁ ଚଢ଼ା ହେସି ଏଥିରେ। ଦେଖୁନ୍, ଇନ ମୁଇଁ ବହି ପଢ଼ି ଦେଉଥିଲି। ଆକ୍ଚୁଆଲି ବାପା ଟିକେ ଷ୍ଟାର୍ଟ କରିଦେଲେ, ତାପରେ ମୁଇଁ ବହି ପଢ଼ିଲି। ଆଉ ଏଇ ଦିନ ବ୍ରାହ୍ମଣମାନେ ବି ବହୁତ ବିଜି ଥିସନ୍, ତ ଆସବାର୍ ଲାଗି ବହୁତ ଲେଟ୍ କରସନ୍। ମା ଏଇଟା ଦେଖୁନ୍, ଦୁତିବାହନ ଏଇଟା ସବୁ ସେକୁଥିଲେ ଜନ୍ମ ହେଲା ପରେ। ମୋର୍ ମା ଆକ୍ଚୁଆଲି ତଳେ ବସି ନାଇଁ ପାରନ୍ ଆଣ୍ଠୁ ଲାଗି, ତ ଚେୟାରରେ ବସିଥିଲେ। ଆଉ 4-5 ଲୋକ ଏକା କରୁଛନ୍ ପୂଜା। ତ ଆପଣମାନେ ପୁରା ଭିଡ଼ିଓ ଏନ୍ଜୟ କରୁନ୍। ପୁରା ଭିଡ଼ିଓ ଦେଖିବେ ବେଲେ ଜାନିପାରବେ କାର୍ ପରେ କାଣା କରାହଉଛେ ଯେ। ଆକ୍ଚୁଆଲି ପୋଜିନ୍ତିଆ ପୂଜା ଠାନୁ ଆମର୍ ଦୁର୍ଗାଙ୍କ ଠାରେ ଯେନ୍ ଖଣ୍ଡା ବସା ହେସି, ସେଟା ବି ବସା ହେସି। ଷୋଡ଼ଶ ପ୍ରଚାର ପୂଜା ଯେନ୍ଟା କୁହାହେସି, ସେଟା ପୋଜିନ୍ତିଆ ଠାନୁ କରାହେସି ଆଉ ଦଶମୀ ଦିନ ସେ ସରସି, ନବମୀ ଦିନ ଯେନ୍ଟା। ଏବେ ଦେଖୁନ୍, ଏଟା ପୂଜା ସରିଲା, ସମସ୍ତେ ଫୁଲ ଦୁବ ଚଢ଼େଇକିନା ପୂଜା ଶେଷ କଲେ। ତାପରେ ଏଇଟା ତାର ଆର ଦିନ ସକାଳୁ ଏଇଟା ତାଙ୍କୁ ମା ବନ୍ଦଉଥିଲେ। ମୋର ଦାଦା ତ ନାଇଁନ, ସେମାନେ ପଳାଲେନ, ତାର ଅଫିସ୍ ଖୋଲିଲା। ତ ସାଇଡ଼୍ରେ ଚେୟାରରେ କଳସ ବସେଇକିନା ତାକେ ପହିଲା ବନ୍ଦାଲେ ଆଉ ତାପରେ ତାଙ୍କୁ ବନ୍ଦଉଥିଲେ।
ଆଉ ଇ ବିହା ପରେ ଫାର୍ଷ୍ଟ ଟାଇମ୍ ଏଇଟା ବନ୍ଦେଇ ହେଲେ। ପୁଅ ଜିଉନ୍ତିଆ ବାସିରେ ନାଇଁ ହେଲେ କେବେ ବି ନାଇଁ ଥାନ୍, ତ ଫାର୍ଷ୍ଟ ଟାଇମ୍ ବନ୍ଦେଇ ହେଲେ। ଆଉ ବନ୍ଦେଇ ହେଲେ ବହୁତ ଖୁସି ଲାଗ୍ସି। ତ ଏନ୍ତା କରି ପୂଜା ବିଧି କରାହେଲା। ଆଉ ଆପଣମାନେ କେନ୍ତା କେନ୍ତା କରି କଲେ ଯେ ମୋତେ କମେଣ୍ଟରେ କହିବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ ଲାଗି ବାଏ ବାଏ।